ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ଲଡୁଆ ମନ୍ଦିର ପହଞ୍ଚି ଯାଇଛୁ। ଝିଅ, ହାଇ କରିଦେଲ। ହାଇ। ବର୍ତ୍ତମାନ ଆଜି ଦିନଟା କେମିତି ଯାଉଛି, କେଉଁ କେଉଁ ମନ୍ଦିର ଆମେ ଦର୍ଶନ କରୁଛୁ, ଟୋଟାଲ ମୁଁ ଭିଡ଼ିଓରେ ଆପଣଙ୍କୁ ମେନସନ୍ କରିବି। Okay, let's see. ବର୍ତ୍ତମାନ ଏଇ ତ ଠାକୁରଙ୍କର ପହଡ଼ ଖୋଲିନି, ପହଡ଼ ଖୋଲିବ। ଦେଖନ୍ତୁ, ଆମର ବି ସମସ୍ତେ ବୁଲିବା ପାଇଁ ପଳେଇ ଆସିଲେଣି ଲଡୁଆ ମନ୍ଦିର।
ଦୀର୍ଘାୟୁ କର, କର୍ମ ଭାଇ ଦିଅ, ମଙ୍ଗଳ କର ମା ଲକ୍ଷ୍ମୀ ସୌଭାଗ୍ୟ ଦକ୍ଷିଣାରେ ପକେଇ ଦିଅ। ଝିଅ ନାଁ କ'ଣ?
ଫାଇନାଲି ଆମେ ଲଡୁ ବାବା ମନ୍ଦିର ଦର୍ଶନ କରିସାରିଛୁ। ଏଇଠି ପ୍ରଭୁ ଜଗନ୍ନାଥ ବି ଅଛନ୍ତି, ତାଙ୍କୁ ବି ଦର୍ଶନ କଲୁ। ପଛରେ ଲକ୍ଷ୍ମୀ ମନ୍ଦିର ଅଛନ୍ତି। ଏଇଠି କେଉଁ ମନ୍ଦିର ଅଛି ଆମେ ଜାଣିନୁ, ଯାଇକି ଦର୍ଶନ କରୁଛୁ। ଆଉ ଝିଅ ତ ଆମର କୋଉଭଳିଆ ଦେଖାଯାଉଛି ଦେଖନ୍ତୁ ପୁରା। ବର୍ତ୍ତମାନ ଆମେ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର ଆସି ପହଞ୍ଚି ସାରିଛୁ। ଏଇଠି ଜଷ୍ଟ ପହଡ଼ ପଡ଼ିଗଲା, ଆମେ 5 ମିନିଟ୍ ଥିଲା ଜଷ୍ଟ ପହଞ୍ଚିକି ଆମେ ଦର୍ଶନ କରିସାରିଛୁ। ଏଇ ଗୋଟେ ସୁନ୍ଦର ପାହାଡ଼ ବନା ହେଇଛି, ଦେଖନ୍ତୁ ଭ୍ୟୁ, ଟୋଟାଲ ମସ୍ତ ଭ୍ୟୁ ଅଛି। ଏଇଠି ଆମେ ପାହାଡ଼ ଭିତରେ ବୁଲିବା। ଆମର ଟୋଟାଲ ସବୁ ମାମା ହେରିକା ସବୁ ଆସିସାରିଛନ୍ତି, ଦେଖନ୍ତୁ। ଆମେ ଜଷ୍ଟ ବାହାରିଲୁ, ପହଡ଼ ପଡ଼ିଲା। ଆମେ ଆଉ ସବୁ ମନ୍ଦିର ବୁଲିକି ଦେଖନ୍ତୁ। ଓଡ଼ିଶାରେ ତ ଆମର ବହୁତ ଦର୍ଶନୀୟ ସ୍ଥାନ ଅଛି। ବାଲ୍ମୀକି, ଜନକ, ବଶିଷ୍ଠ, ନାରଦ, ଅଗସ୍ତି, ନୃସିଂହ, କାଳିଞ୍ଜନ, ବିଶ୍ୱାମିତ୍ର, ମାର୍କଣ୍ଡେୟ, ଗୌତମ, ଭରଦ୍ୱାଜ, ଉଷା। ଏଇଟା ଏକ୍ଜିଟ୍ ପଏଣ୍ଟ ବୋଧେ, ସେପଟେ ତମର ଏଣ୍ଟ୍ରି ହେଉଛି। ଏଇଠି ବସିବା ପାଇଁ ମସ୍ତ ଜାଗା ଅଛି ତମର। ବୈଷ୍ଣୋଦେବୀ ମାଙ୍କୁ ପୁରା ସାମ୍ନା ଦର୍ଶନ ହେଇକି ସେପଟେ ଉଠିବେ ବୋଧେ। ଏଇପଟେ, ଏଇପଟେ, ଏଇକରେ ମାଙ୍କୁ ଏଇଟା ଆପଣ ସାମ୍ନାରୁ ଦର୍ଶନ ଡାଇରେକ୍ଟ କରିପାରିବେ। ଦେଖନ୍ତୁ। ହଁ, ଗୁଣ୍ଡିଚା, ଗୁଣ୍ଡିଚା ଝିଅ।
କାଠି ଡାଙ୍ଗ ଗୋଟେଇଲା, କଣ କରିବ?
ଗୁରୁଣ୍ଡିଯା, ଗୁରୁଣ୍ଡିଯା।
ମୁଁ ଧରିଛି କାଠିଟା।
ହଁ।
ଆହୁରି କର, ଓହ୍ଲେଇକି।
ନା ନା।
ଏଇପଟେ ଓହ୍ଲେଇକି ପଳା।
ଏପଟେ ଓହ୍ଲେଇ ପଡ, ଏପଟେ ଓହ୍ଲା।
ବାହନ ଚାଲୁଛି ଏଠି।
ପଡ଼ିବ, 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 ପଡ଼ିବ।
ଟଳ ମଟଳ ଖାଲି ହଉଛି ନିଶା ହେଲା ଭଳିଆ।
ବର୍ତ୍ତମାନ ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର ଅଛି, ଆମେ ଦର୍ଶନ କରିବାକୁ ଆସିଛୁ। ଜଣେ ତ ଥକି ଥକି ବସି ସାରିଛନ୍ତି, ଆଉ ଜଣେ ମା ଆମର ଚାଲୁଛନ୍ତି ଉପରକୁ। ଦେଖନ୍ତୁ, ଚାରି ଚାରି ଷ୍ଟେପ୍ ଚାଲିଲେ ଆଉ ଗୋଟେ ଷ୍ଟେପ୍ ରହୁଛନ୍ତି। ଆଉ ଦିଦି ତ ପହଞ୍ଚି ସାରିଛନ୍ତି। ହନୁମାନ ଛୁଆକୁ ଦେଖ। ମସ୍ତ ହେଇଛି ତ ମନ୍ଦିର ଏଇଠି, ବଢିଆ ବଢିଆ ଏବେ ନୂଆ ନୂଆ କରୁଛନ୍ତି।
ଏଇଟା 22 ପାହାଚ ନା ଆମେ ଅଛି।
ଆମେ ଏବେ ଆସି ପହଞ୍ଚି ଯାଇଛେ ନୟାଗଡ଼ର ମୁଣ୍ଡିଆ ହନୁମାନ।
ଏଠି ବହୁତ ପ୍ରକାର ଚିତ୍ରକଳା ଅଛି, ଯେମିତିକି ଏଇଠି ଏବେ ଆପଣମାନେ ଦେଖିପାରୁଥିବେ ଦ୍ରୌପଦୀଙ୍କ ସ୍ୱୟଂବର ଚାଲିଛି। ଅର୍ଜୁନ ତୀର ମାରି ମାଛ ଆଖିକୁ ଭେଦ କରୁଛନ୍ତି। କୃଷ୍ଣ, ବଳରାମ ସମସ୍ତ ଉପସ୍ଥିତ, ପଞ୍ଚୁ ପାଣ୍ଡବ। ଏବେ ଏଠି ମହାଭାରତର ଦୃଶ୍ୟ ମଧ୍ୟ ଅଛି। କୃଷ୍ଣ ସାରଥୀ ଏବଂ ଅର୍ଜୁନ ତାଙ୍କର ରଥ ଉପରେ ବସିଛନ୍ତି, ଚାରିଟି ଘୋଡ଼ା। ବହୁତ ସୁନ୍ଦର ଦୃଶ୍ୟ ଏଠି। କାଳିୟ ଦଳନ, କାଳିଆ ନାଗକୁ ଦଳନ କରୁଛନ୍ତି ଭଗବାନ କୃଷ୍ଣ। କାଳିଆ ନାଗର ପତ୍ନୀମାନେ ମଧ୍ୟ ଅଛନ୍ତି ଏଠି। ବହୁତ ସୁନ୍ଦର କୁଣ୍ଡ। ଆଉ ଏଠି ଭଗବାନ ବିଷ୍ଣୁଙ୍କ ଦରବାର। ବିଷ୍ଣୁ ଅନନ୍ତ ଶୟନ ରୂପରେ ଶୋଇଛନ୍ତି। ମା ଲକ୍ଷ୍ମୀ ଅଛନ୍ତି, ଗରୁଡ଼, ହନୁମାନ, ବ୍ରହ୍ମା ସମସ୍ତେ ଅଛନ୍ତି। ଏଠି ଗଜ ଉଦ୍ଧାରଣ, ଯେତେବେଳେ କୁମ୍ଭୀର ଯାଇ ଗଜକୁ ପାଣି ଭିତରେ କାମୁଡ଼ିଥିଲା, ସେତେବେଳେ ଭଗବାନ ବିଷ୍ଣୁ ସ୍ୱୟଂ ଆସିକି ତାକୁ ଉଦ୍ଧାର କରିଥିଲେ।
କାମୁଡିଛି ଦେଖ, ହାତୀ ଗୋଡକୁ କାମୁଡି ଦେଇଛି।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି। ମା ଲକ୍ଷ୍ମୀ, ମା ବିମଳା, ରାଧାକୃଷ୍ଣ, ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କ ମୂର୍ତ୍ତି ଏଠି ଅଛି। ସାକ୍ଷୀ ଗୋପାଳ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ଜାଗା, ମନମୁଗ୍ଧକର ଜାଗା। ବହୁତ ଭକ୍ତମାନେ ବି ବହୁତ ବହୁତ ସଂଖ୍ୟାରେ ଏଠିକି ଆସୁଛନ୍ତି। ଏଠି ଦେଖନ୍ତୁ ସାକ୍ଷୀ ଗୋପାଳ, ମା ବିମଳା।
ମାଙ୍କ ମନ୍ଦିର ପାହାଡ଼ ଉପରେ ଚଢ଼ା ଚାଲିଛି। ହଁ, ଇଏ ଖାଲି ମୂର୍ତ୍ତି ମାନେ।
ମୂର୍ତ୍ତି ଗୁଡାକ ମୂର୍ତ୍ତି ନୁହଁ,
ହଁ, ପୁରା ପାହାଡ଼ ମଝିରେ ପାଣି ପଡୁଥିବ, ମା ପୁରା ଇଆଡ଼େ ମହିଷାସୁର ବଧ। କଣ ଫିଲ୍ ଆସିବନି?
ନାଇଁ, ବର୍ଷା ଦିନେ ହଉଥିବ ଏମିତିଆ।
ବର୍ଷା ଦିନେ ଏଇଭଳିଆ ହୁଏ।
ବର୍ଷା ଦିନ ଏଇଠି ଭିଡିଓ ମାନେ ପୁରା ଏକ ନମ୍ବର ଆସିବ।
ଦେଖୁନୁ, ପଥରଟା ପାଖରେ କରିଛନ୍ତି।
ହଁ ହଁ, ମସ୍ତ ହେଇଛି।
ତଳେ ଆହୁରି ଅଛି।
ଆଚ୍ଛା ଆଚ୍ଛା।
ଦେଖନ୍ତୁ, ମା ପୁରା କେମିତି ମହିଷାସୁରକୁ ବଧ। ଦେଖନ୍ତୁ, ମାନେ ଏଇଠି ଗୁମ୍ଫା ଭିତରେ ପଶିବାକୁ ଯାଉଛୁ। ଦେଖନ୍ତୁ, ଏତେ ପତଳା ରାସ୍ତା ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଁ
ଚାଲନ୍ତୁ ଚାଲନ୍ତୁ ମାଉସୀ, ଧୀରେ ଧୀରେ ଚାଲନ୍ତୁ। ହୁ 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 ହୁ।
କଣ କରିବା?
କେତେ ପତଳା ରାସ୍ତା ଦେଖନ୍ତୁ।
ହଁ।
ଏ ରାସ୍ତାରେ ଆମକୁ ଯିବାକୁ ପଡୁଛି ତଳକୁ ମନ୍ଦିର। ଜାଗାର ଭ୍ୟୁ ତ ମସ୍ତ ଅଛି।
ଝିଅ ବୋଉ ପାଖରେ ଅଛି।
ସିଏ ଦି ଜଣ।
ଏ ମାଧବ, ମାଙ୍କ ମନ୍ଦିର କେତେ ଆନନ୍ଦମୟ ଏଇ ଜାଗା। ଠାକୁର ରହିବେ। ଖଣ୍ଡଳମଣି, ନୀଳକଣ୍ଠେଶ୍ୱର, ଲଟୁକେଶ୍ୱର, ଗୁପ୍ତେଶ୍ୱର, ବାଲୁକେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ। 3 3 6 7 8ଟା ଲିଙ୍ଗ ଏଇଠି ଆମେ ଦେଖିପାରିଲୁ। ବୈଷ୍ଣୋଦେବୀ ମନ୍ଦିର ଦେଖନ୍ତୁ। ତାପରେ ଏଇଠି ଶ୍ରୀ କାଳୀ, ଟୋଟାଲ ସବୁ ଏଇ ଜାଗାଟା ଗୋଟେ ଏମିତି ପ୍ଲେସ୍, ସବୁ ଜିନିଷ ଏଇ ଜାଗାରେ ଅଛି। ଦେଖନ୍ତୁ, ଯେତିକି ଟୋଟାଲ ସବୁ ଆମର ମା ଅଛନ୍ତି ଏଇଠି ସବୁ ଆମର ରଖାହେଇଛି।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
1200 ଜ୍ୟୋତିର୍ଲିଙ୍ଗ ବି ଆମର ଏଇ ଜାଗାରେ ଅଛି। ପ୍ଲେସଟା କିନ୍ତୁ ଗଜବ ଲାଗିଲା ୟାର, ମସ୍ତ। ଦେଖନ୍ତୁ ସୂର୍ଯ୍ୟଦେବଙ୍କ ମନ୍ଦିର। ଏଇଟା ଗୋଟେ ଏମିତି ଜାଗା, ଏଇଠି ଆପଣ ସବୁ ମା, ସବୁ ଦେବାଦେବୀ, ସବୁ ମନ୍ଦିର ଆପଣ ପାଇପାରିବେ। ଦେଖନ୍ତୁ ଶୂନ୍ୟ ମନ୍ଦିର, ସୂର୍ଯ୍ୟଦେବଙ୍କ ମନ୍ଦିର। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଏ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ମୁଁ ତ ଜୀବନରେ ବହୁତ ଜାଗାରେ ମୋ ଦ୍ୱାରା ଯେତିକି ଇଏ ବାବା ମାଆଙ୍କ ସାଙ୍ଗରେ ବୁଲିଛି, ଏକଲା ବି ବୁଲିଛି, ବହୁତ ଜାଗା ବୁଲିଛି। କିନ୍ତୁ ଏଇଠି ଆଜି ଗୋଟେ ଜାଗାକୁ ଆସିଛି ମୁଁ, ମାନେ ଏଇ ଆମର ଢେଙ୍କାନାଳ କଟକ ଡିଷ୍ଟ୍ରିକ୍ଟର ଭିତରୁ ଗୋଟେ ଜାଗାକୁ। ଜାଗା ନାଁ ତ ଜାଣିନି, ଲାଷ୍ଟରେ କହିଦେବି ଆପଣଙ୍କୁ, ଡେସ୍କ୍ରିପସନ୍ରେ ମୁଁ କହିପାରିବି। କିନ୍ତୁ ଏଇଠି ଆପଣ ସବୁ ଦେବାଦେବୀ, ଏଇଠି ଗୋଟେ ମନ୍ଦିର ଏମିତି ଯେ ଆପଣ ଏଠି ସବୁ ଦେବାଦେବୀ, ସବୁ ଠାକୁର, ସୂର୍ଯ୍ୟ ମନ୍ଦିରଠୁ ନେଇକି ସବୁ। ଭିଡ଼ିଓରେ ମୁଁ ଭିଡ଼ିଓ ବନେଇଛି, ଦେଖିବେ। ଜାଗାକୁ ଆସିବ ନା, ମସ୍ତ ପୁରା ଶାନ୍ତି ଗୋଟେ। ଜଗନ୍ନାଥ ଧାମ ପୁରୀ, ସିଏ ତ ମୋର ଜଗତର, କ'ଣ କହିବି ତାଙ୍କ ବିଷୟରେ। କିନ୍ତୁ ଯଦି ଆମ ଦର୍ଶନୀୟ ସ୍ଥାନ ଓଡ଼ିଶାରେ ବି କିଛି କମ୍ ନାହିଁ। ଆପଣ ଆସିକି ଥରେ ଦେଖନ୍ତୁ ଏଇ ଜାଗା, ମସ୍ତ ଏଇ ଜାଗା, ମସ୍ତ ୟାର, ମସ୍ତ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ କଣ୍ଟିଲୋ ନୀଳମାଧବ ମନ୍ଦିର। ଟୋଟାଲ ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେବି। ଏଇ ଜାଗା ବି ବହୁତ ମସ୍ତ ଅଛି ଭ୍ୟୁ ଏଇଠି କଣ୍ଟିଲୋ ନୀଳମାଧବ। ଆପଣ ତ ଜାଣିଥିବେ, ଆଉ କିଛି କହିବାକୁ ପଡ଼ିବନି ମହାପ୍ରଭୁଙ୍କ ବିଷୟରେ, ଏଇ ଜାଗାର କ'ଣ କ'ଣ କାହାଣୀ ଥିଲା, କ'ଣ ନାହିଁ। ଠିକ୍ ଅଛି, let's C.
ବୁଲିକି ଦେଖନ୍ତୁ। ଦେଖନ୍ତୁ କଣ୍ଟିଲୋ ନୀଳମାଧବ ମନ୍ଦିର, ଆନନ୍ଦ ବଜାର ଏପଟ ରାସ୍ତା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ତ ହେଇଯାଇଛି, ଆମେ ଆସିଯାଇଛୁ ନୟାଗଡ଼ ରାମ ମନ୍ଦିର। ଆମର କପିଳାସ ଯେମିତି 12 ବାଙ୍କ, ଏଇଟା ବି କେତେଟା ବାଙ୍କ ଅଛି ମୁଁ ଗଣିନି, ଗଲାବେଳେ ଗଣିବି। ମସ୍ତ ହେଇଛି ମନ୍ଦିରଟା ତ କହୁଛନ୍ତି, ଯାଇକି ଦେଖିବା। ମା ସେଠୁ ମା ବାହାରି ଯାଉଛି।
ମିକ୍ସ ଭେଜ, ଗୋଟେ ଚଣା ମସଲା।
ଆଗେ ଟ୍ରାଏ କର।
ହଁ, ତାକୁ ମିଶେଇଲେ
ଖାଲି ଶୋଉଛି।
3 3 6 7।
ତମେ ମିକ୍ସ ଭେଜ ଖାଇବନି? ତମେ ମିକ୍ସ ଭେଜ ଖାଇବନି? ଆଚ୍ଛା।